ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ। ପିନାକର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ସଫଳ ପରୀକ୍ଷଣ। ଆଉ ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ପୁଣି ଥରେ କହି ରଖୁଛୁ, ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ଭାରତର ଶକ୍ତି ଆହୁରି ବଢ଼ିବା ପାଇଁ ଯାଉଛି। ପିନାକର ସଫଳ ପରୀକ୍ଷଣ ନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ସଫଳ ପରୀକ୍ଷଣ ଏବଂ ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର, ଯାହା ଭାରତର ଶକ୍ତିକୁ ଆହୁରି ବଢ଼ାଇବ ଏବଂ ସାମରିକ କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବ। ଡିଆରଡିଓକୁ ମିଳିଛି ଆଉ ଏକ ବଡ଼ ସଫଳତା। ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ପିନାକର ହୋଇଛି ସଫଳ ପରୀକ୍ଷଣ। ପିନାକର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ଏହାର ସଫଳ ପରୀକ୍ଷା। ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ତେଣୁ ଡିଆରଡିଓ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, କାରଣ ପିନାକର ପରୀକ୍ଷଣ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ହେଉଛି ପିନାକ, ଯାହାର ସଫଳ ପରୀକ୍ଷଣ ଡିଆରଡିଓ ପକ୍ଷରୁ କରାଯାଇଛି। ବାଲେଶ୍ୱର ଚାନ୍ଦିପୁରରୁ ଏହାର ସଫଳ ପରୀକ୍ଷଣ କରାଯାଇଥିବା ନେଇ କୁହାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର, ଯାହାଫଳରେ ଭାରତର ସାମରିକ କ୍ଷେତ୍ରରେ ଏହା ଏକ ବଡ଼ ଯୋଗଦାନ ହେବା ପାଇଁ ଯାଉଛି। ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ କରାଯାଇଛି ଆଉ ପିନାକର ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ପିନାକର ସଫଳ ପରୀକ୍ଷଣ, ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ପୁଣି ଥରେ କହି ରଖୁଛୁ, ଲଙ୍ଗ୍ ରେଞ୍ଜ୍ ଗାଇଡେଡ୍ ରକେଟ୍ ପିନାକର ଆଜି ସଫଳ ପରୀକ୍ଷଣ ହୋଇଛି, କାରଣ ଏହି ପରୀକ୍ଷଣ ଉପରେ ମଧ୍ୟ ନଜର ରହିଥିଲା। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ପିନାକର ସଫଳ ପରୀକ୍ଷଣ ଏହି ଉପଲବ୍ଧିକୁ କେମିତି ଦେଖାଯାଇପାରେ? ସତ୍ୟନାରାୟଣ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ସତ୍ୟନାରାୟଣଙ୍କ ସହିତ ଯୋଗାଯୋଗ ହୋଇପାରୁନି, କାରଣ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ପିନାକର ସଫଳ ପରୀକ୍ଷଣ ହୋଇଛି ଏବଂ ତାହା ପୁଣି ବାଲେଶ୍ୱର ଚାନ୍ଦିପୁରରୁ ଏହାର ପରୀକ୍ଷଣ କରାଯାଇଛି, ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ତେଣୁ ପିନାକର ସଫଳତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଡିଆରଡିଓ ମଧ୍ୟ ଏ ଦିଗରେ ଲମ୍ବା ସମୟ ଧରି କାର୍ଯ୍ୟ କରି ଆସୁଥିଲା। ତେଣୁ ଆଜି ଡିଆରଡିଓ ପାଇଁ ଏବଂ ପିନାକ ପାଇଁ ମଧ୍ୟ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେବେଳେ ଡିଆରଡିଓ ପକ୍ଷରୁ ଏହାର ପରୀକ୍ଷଣ କରାଯାଇଥିଲା, ସ୍ୱାଭାବିକ ଭାବରେ କିଛି ଆଶଙ୍କା ମଧ୍ୟ ରହୁଥିଲା, କିନ୍ତୁ ଏସବୁକୁ ଅତିକ୍ରାନ୍ତ କରି ପିନାକର ସଫଳ ପରୀକ୍ଷଣ କରାଯାଇଛି। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ପୁଣି ଥରେ ଯୋଡ଼ୁଛନ୍ତି। ସତ୍ୟନାରାୟଣ, ପିନାକର ସ୍ୱତନ୍ତ୍ରତା କ'ଣ ଏବଂ ଏହି ଉପଲବ୍ଧିକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଇଏ ଯୋଉ ପିନାକ ରକେଟ କଥା କହୁଛନ୍ତି, ଇଏ ହେଉଛି ପୂର୍ବରୁ ଯୋଉ ରକେଟ ରହିଥିଲା, ରକେଟ ସିଷ୍ଟମ ରହିଥିଲା, ତାର ଆଡଭାନ୍ସ ଭର୍ସନ, ଯିଏକି ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର ଆଉ ସର୍ବାଧିକ ହେଉଛି 120 କିଲୋମିଟର। ଏହାର ବିଶେଷତ୍ୱ ହେଉଛି ଇଏ ପୂର୍ବ ଯୋଉ ରହିଥିଲା ରକେଟ ପ୍ରଣାଳୀ ରହିଥିଲା ତାଠୁ ଟିକେ ଭିନ୍ନ। ତାର ପୂର୍ବ ଗୋଟେ ନିର୍ଦ୍ଧାରିତ କକ୍ଷପଥରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଇଏ ବାଟରେ ହିଁ ମ୍ୟାନୁଭର କରିପାରିବ, ଅର୍ଥାତ୍ ତାର ଯୋଉ ଇଏ ରହିଛି, ଗତିପଥ ରହିଛି, ତାକୁ ପରିବର୍ତ୍ତନ କରିପାରିବ। ଯୋଉ ଟାର୍ଗେଟ ଆସୁଛି ସେ ଟାର୍ଗେଟକୁ ପିଛା କରିକି ତାକୁ ନଷ୍ଟ କରିବାର କ୍ଷମତା ରଖିଛି ଏଇ ଯୋଉ ପିନାକ ରକେଟ ସିଷ୍ଟମ। ଇଏ ମଲ୍ଟିପୁଲ ରକେଟ ସିଷ୍ଟମ, ଗୋଟେ ମୁଭେବଲ ଭେହିକିଲରୁ ଏକାଧିକ ରକେଟ ଏକା ସାଙ୍ଗରେ ଫାୟାର କରାଯାଇ ପାରିବ। ଇଏ ମେନଲି ଯୋଉ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ, ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ କରିବ, ଆହୁରି ଶକ୍ତ ଆହୁରି ସୁଦୃଢ କରିବ। କାରଣ ଯୋଉ ମଡର୍ନ ୱାରଫେୟାର ରହିଛି ସେଥିରେ ଏୟାର ଡିଫେନ୍ସ ସିଷ୍ଟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଥିରେ ପିନାକ ଯୋଉ ରହିଛି ରକେଟ ସିଷ୍ଟମ ରହିଛି, ରକେଟ ସିଷ୍ଟମର ଯୋଉ ଆଡଭାନ୍ସ ଭର୍ସନ ରହିଛି, ଲଙ୍ଗ ରେଞ୍ଜ ଗାଇଡେଡ ରକେଟ ଯୋଉ ରହିଛି, ତାର ଆଜି ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ଚାନ୍ଦିପୁରରୁ ସଫଳ ପରୀକ୍ଷଣ କରାଯାଇଛି। ଏଇ ରକେଟର ଯଦି ଆହୁରି ଅନେକ କିଛି ପରୀକ୍ଷା କରାଯିବ, ଏହାପରେ ଏହାକୁ ବାୟୁସେନାରେ ସାମିଲ କରାଯିବ, ଯାହାଦ୍ୱାରା କି ଆମର ଯୋଉ ସୀମା ରହିଛି, ସେ ଆହୁରି ବାୟୁ ସୀମା ରହିଛି, ଯେକୌଣସି ଡ୍ରୋନ୍ କଥା କୁହନ୍ତୁ କିମ୍ବା ଏୟାରକ୍ରାଫ୍ଟ କଥା କୁହନ୍ତୁ, ଯେ ଫାଇଟର ଜେଟ୍ କଥା କୁହନ୍ତୁ, ଯିଏ ଆସୁ ଶତ୍ରୁ ପକ୍ଷର ଟାର୍ଗେଟକୁ ଅତି ସହଜରେ 60 କିଲୋମିଟର ଦୂରରୁ ତାକୁ ଚିହ୍ନଟ କରି ତାକୁ ନଷ୍ଟ କରିବାର କ୍ଷମତା ରଖୁଛି ଏଇ ଯୋଉ ପିନାକ ରକେଟ ରହିଛି। ଇଏ ପିନାକର ଇଏ ହଉଛି ସେକେଣ୍ଡ ଭର୍ସନ ବା ଯୋଉ ଦ୍ୱିତୀୟ ଶ୍ରେଣୀର ରକେଟ, ଯିଏକି ପୂର୍ବ ତୁଳନାରେ ଅଧିକ ଅତ୍ୟାଧୁନିକ ଆଉ ଆଡଭାନ୍ସ ରକେଟ ବୋଲି କୁହାଯାଉଛି ୟାକୁ।
ଏହା ଦ୍ୱାରା ଭାରତକୁ ଆହୁରି ଶକ୍ତିଶାଳୀ ହେବ। ଭାରତର ଯୋଉ ରକ୍ଷା ପ୍ରଣାଳୀ ରହିଛି, ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଏ ଆହୁରି ସୁଦୃଢ ହେବ ବିଭୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।